ଦର୍ଶକ ବନ୍ଧୁ, ପ୍ରେମ ଆଉ କ'ଣ କି? ପ୍ରେମ ପାଇଁ ଯଦି ତମେ ସୀମା ପାର ନ ହବ, ତାହେଲେ ତମ ଲଭ୍ ଷ୍ଟୋରି କିଏ ବା କାହିଁକି ଜାଣିବ? ଦର୍ଶକ ବନ୍ଧୁ, ଯଦି ତମେ ଆଇଁଷ ଖାଇବ, ଥାଳି କଡ଼ରେ ଯଦି କଣ୍ଟା ଗଦା ନ ହବ, ସେ ଆଇଁଷ ଖାଇବାରେ ଲାଭ କ'ଣ? ଦର୍ଶକ ବନ୍ଧୁ, ଲୋକେ ଏବେ ଏମିତି କିଛି କହୁଛନ୍ତି, କାରଣ ପୁଣି ଥରେ ସୀମାପାର ଲଭ୍ ଷ୍ଟୋରି ଆସିଛି। ହଁ, ବାଂଲାଦେଶରୁ ବାଲେଶ୍ୱରରେ ଆସି ପହଞ୍ଚିଛି ରୁମା। ନିଜ ପ୍ରେମ କାହାଣୀକୁ ନେଇ ଏବେ ସେ ସମସ୍ତଙ୍କୁ କହୁଛି। ସାହି ପଡ଼ିଶାଠୁ ଆରମ୍ଭ କରି ପୋଲିସ ପାଖରେ ପହଞ୍ଚିଛି ବାଂଲାଦେଶରୁ ବାଲେଶ୍ୱରର କାହାଣୀ, ରୁମା ଆଉ ବୀରେନ୍ଦ୍ରର ପ୍ରେମ କାହାଣୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦର୍ଶକ ବନ୍ଧୁ, ସୀମା ହାଇଦରର ପ୍ରେମ କାହାଣୀଠୁ ବି ଏ କିଛି କମ୍ ନୁହଁ। ପ୍ରେମିକ ସଚିନକୁ ପାଇବା ପାଇଁ ସୀମା କେମିତି ପାକିସ୍ତାନରୁ ଆସିଥିଲା, ତାହା ସମସ୍ତେ ଜାଣିଛନ୍ତି। ଆଉ ଏବେ ଓଡ଼ିଶାରେ ଦେଖିବାକୁ ମିଳିଛି ସେଇ ସମାନ କାହାଣୀ, ସେଇ ସମାନ ଷ୍ଟୋରି, ସେଇ ସମାନ ଲଭ୍ ଷ୍ଟୋରି। ହଁ, ପ୍ରେମିକକୁ ଖୋଜି ଖୋଜି ବାଂଲାଦେଶରୁ ବାଲେଶ୍ୱରରେ ଆସି ପହଞ୍ଚିଛି ବାଂଲାଦେଶୀ ଯୁବତୀ। ପୁଣି ଥରେ ପ୍ରେମ ପାଇଁ ବର୍ଡର ପାରି ହୋଇଛି ଯୁବତୀ। ଦର୍ଶକ ବନ୍ଧୁ, 5 ବର୍ଷ ଏକାଠି ରହିଲେ ଆଉ ପ୍ରେମିକ ପ୍ରେମିକା ଠାରୁ ସବୁ କିଛି ଲୁଟି ନେବା ପରେ ଧୋକା ଦେଇ ଚାଲି ଆସିଲା ବାଲେଶ୍ୱର, ଛାଡ଼ିଦେଲା ବାଂଲାଦେଶ। କିନ୍ତୁ ବାଂଲାଦେଶୀ ଯୁବତୀ ନଛୋଡ଼ ବନ୍ଧା, ବାହା ହେଇଛି ମାନେ ତାହାରି ପାଖରେ ହିଁ ରହିବି। ବୀରେନ୍ଦ୍ର ପ୍ରତାପ ମୋ ସ୍ୱାମୀ, ବୀରେନ୍ଦ୍ର ପ୍ରତାପ ରହୁଛି ବାଲେଶ୍ୱରରେ, ବାଲେଶ୍ୱର ହେଉଛି ଓଡ଼ିଶାରେ, ଓଡ଼ିଶା ହେଉଛି ଭାରତରେ। ସେଥିପାଇଁ ତ ବାଂଲାଦେଶୀ ଯୁବତୀ ସିଧା ଓଡ଼ିଶା ଆଉ ତାପରେ ବାଲେଶ୍ୱରରେ ଆସି ପହଞ୍ଚିଲେ। ଖାଲି ବାଲେଶ୍ୱର ନୁହଁ, ନିଜ ପ୍ରେମିକ, ନିଜ ସ୍ୱାମୀ ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ଦୁଆର ମୁହଁରେ। ଆଉ ତାପରେ ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ଘର ଲୋକେ ରୁମାକୁ ତଡ଼ିଦେଲେ। ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ରୁମା ଏବେ ବାଲେଶ୍ୱରର ପୋଲିସ ପାଖରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବାଲେଶ୍ୱର ଜିଲ୍ଲା କର୍ମନ୍ଦା ଥାନା ଅଞ୍ଚଳରେ ବୀରେନ୍ଦ୍ର ପ୍ରତାପଙ୍କ ଘର। ବୀରେନ୍ଦ୍ର ରୁମାଙ୍କୁ ବାଂଲାଦେଶରେ ଧୋକା ଦେଇ ଓଡ଼ିଶାରେ ପୁଣି କୁଆଡ଼େ ବିବାହ କରିଥିଲେ। ଆଉ ତାପରେ ସିଧା ବାଲେଶ୍ୱରରେ ଆସି ପହଞ୍ଚିଛନ୍ତି ରୁମା। ସ୍ୱାମୀ ଯାହାକୁ ବାହା ହୁଅନ୍ତୁ ନା କାହିଁକି, ତାଙ୍କର କିଛି ଆପତ୍ତି ନାହିଁ। ତାଙ୍କର ସଉତୁଣୀଟିଏ ରହୁ, ସେଥିରେ ବି ଆପତ୍ତି ନାହିଁ। କିନ୍ତୁ ସିଏ ତାଙ୍କ ସ୍ୱାମୀଙ୍କ ପାଖରେ ହିଁ ରହିବେ। ହଁ, ରୁମା ଜିଦି ଧରିଛି, ମୁଁ ବାଂଲାଦେଶରୁ ଆସିଛି, ବାଲେଶ୍ୱରର ବୋହୂ ହେବି। ମୁଁ ବାଂଲାଦେଶରୁ ଆସିଛି, ମୁଁ ବୀରେନ୍ଦ୍ରଙ୍କ ପାଖରେ ରହିବି। ବୀରେନ୍ଦ୍ର ଯାହାକୁ ବାହା ହେଉଛନ୍ତି, ମୋର କିଛି ବି ଆପତ୍ତି ନାହିଁ। ମୋର ସଉତୁଣୀ ରହୁ, ମୋର କିଛି ବି ଆପତ୍ତି ନାହିଁ। କିନ୍ତୁ ମୁଁ ମୋ ବୀରେନ୍ଦ୍ରଙ୍କ ପାଖରେ ରହିବି। ମୁଁ ବାଂଲାଦେଶର ଝିଅ ବାଲେଶ୍ୱରର ବୋହୂ ହେବି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।